ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଗଣିଆ ଗ୍ରସ୍ତ, ବିଭିନ୍ନପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ।
ଆଜି ତାଙ୍କର ଏ ପାଦ ସ୍ପର୍ଶରେ ପବିତ୍ର ହୋଇ ଉଠିଛି। ସ୍ୱାଗତମ ଅତିଥି, ସ୍ୱାଗତମ।
ଉଚ୍ଚଶିକ୍ଷା, କୃଷି, ପଶୁ ଓ ମତ୍ସ୍ୟ ସମ୍ପଦ ବିଭାଗର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ରବିବାର ଗଣିଆ ଗ୍ରସ୍ତ କରି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଜଣାପଡ଼ିଛି। ଦିବା 10 ଘଣ୍ଟିକା ସମୟରେ ମନ୍ତ୍ରୀ ଗଣିଆରେ ପହଞ୍ଚିବା ପରେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ରଘୁନାଥଜୀଉ ମନ୍ଦିର ପରିସରରେ ଯଜ୍ଞ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଚାଲି ଚାଲି କିଶୋରଚନ୍ଦ୍ର ନୋଡାଲ ବିଦ୍ୟାପୀଠ ପରିସରରେ ପ୍ରାର୍ଥନା ଗୃହର ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟରେ ଆୟୋଜିତ ସଭାରେ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଆଗାମୀ ଦିନରେ ବିଦ୍ୟାଳୟକୁ ସରକାରଙ୍କର 60 ଲକ୍ଷ ଟଙ୍କାର ଅନୁଦାନ ଦିଆଯିବ ବୋଲି ଘୋଷଣା କରିଥିଲେ। ମନ୍ତ୍ରୀ ଏହି ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ରୂପେ ଗ୍ରହଣ କରିଥିବାରୁ ଆଗାମୀ ଦିନରେ ଏହି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଜୁମ୍ ଆପ୍ ଜରିଆରେ ସମସ୍ତଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ସେ ପ୍ରକାଶ କରିଥିଲେ। ପୁରାତନ ଛାତ୍ର ସଂସଦ ତରଫରୁ ମନ୍ତ୍ରୀଙ୍କୁ ପ୍ରଥମ ବ୍ୟାଚର ଛାତ୍ର ତଥା ଶିକ୍ଷାବିତ୍ ଦ୍ୟୁତିକୃଷ୍ଣ ସାହୁ ଉପଢୌକନ ଓ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ଖଗେଶ୍ୱର ବେହେରା ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ର ବିବରଣୀ ପଠନ କରିବା ସହିତ ପୁରାତନ ଛାତ୍ର ତଥା ବରିଷ୍ଠ ସାମ୍ବାଦିକ ଦେବୀପ୍ରସାଦ ଦାଶ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଦେବି ମନ୍ତ୍ରୀ ମହୋଦୟଙ୍କୁ, ଯିଏକି ତାଙ୍କର ବହୁ କାର୍ଯ୍ୟ ଥିଲେ ମଧ୍ୟ ସେ ଆଜି ଆପଣମାନଙ୍କୁ ଦୁଇ ପଦ କଥା ରଖିଛନ୍ତି। ଗୋଟିଏ କଥା ମନେ ରଖନ୍ତୁ, ଆପଣମାନେ ଜାଣିନଥିବେ, ଆପଣ ଯେଉଁମାନଙ୍କର ଯେଉଁ ମୋ ସ୍କୁଲ ଲୋଗୋ ଅଛି, ମନ୍ତ୍ରୀ ଯେଉଁଠି ଛାଡ଼ିଥିଲେ ମୁଁ ସେଇଠୁ କହୁଛି, ଆପଣଙ୍କ ମୋ ସ୍କୁଲ ଲୋଗୋରେ ଗୋଟିଏ କଥା ଲେଖା ଅଛି, ଆପଣମାନେ କେହି ଜାଣିନଥିବେ। ଶିକ୍ଷା
ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ, ମୋ ସ୍କୁଲ କମିଟିର ସଦସ୍ୟ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଦ୍ୟାଳୟର ପ୍ରଥମ ବ୍ୟାଚର ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ପ୍ରାୟ 500ରୁ ଅଧିକ ପୁରାତନ ଛାତ୍ର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ପରେ ଗଣିଆ ମହାବୀର ସାଂସ୍କୃତିକ ପରିଷଦ ପରିସରରେ ଟାଉନ ହଲ୍ର ଭିତ୍ତିପ୍ରସ୍ତର ସ୍ଥାପନ, ରଘୁନାଥ ଜୀଉ ମହାବିଦ୍ୟାଳୟ ପରିସରରେ ଅତିରିକ୍ତ ଶ୍ରେଣୀଗୃହ, ଗ୍ରନ୍ଥାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମହାବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ସେ ଛାତ୍ରଛାତ୍ରୀମାନଙ୍କୁ ଜ୍ଞାନ ଓ ବ୍ୟବହାରିକ ଜ୍ଞାନ ସମ୍ପର୍କରେ ବୁଝାଇଥିଲେ। ସେ ପ୍ରଥମେ ଗଣିଆ କଲେଜରେ ଅଧ୍ୟାପକ ହେବା ପାଇଁ ଆବେଦନ କରିଥିବା ପ୍ରକାଶ କରିଥିଲେ। ଜୀବନବ୍ୟାପୀ ଛାତ୍ର ରହିବା ହିଁ ଶିକ୍ଷାର ଆଭିମୁଖ୍ୟ ରହିବା ଦରକାର ବୋଲି ସେ ଜଣାଇବା ସହିତ ନିରନ୍ତର ଛାତ୍ର ହେବାର ଯୋଗ୍ୟତା ରଖିଥିବା ବ୍ୟକ୍ତି ହିଁ ଅଧ୍ୟାପକ ହୋଇପାରିବେ ବୋଲି ସେ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ବିଡ଼ିଓ ସିରିଏଲ ପଟେଲ, ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡା, ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ୟାମାପ୍ରସାଦ ଦାସଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ ଉପସ୍ଥିତ ଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତେବେ ମନ୍ତ୍ରୀ ମହୋଦୟ ତାଙ୍କର ଅଭିଭାଷଣରେ କ'ଣ ରଖିଥିଲେ, ଆସନ୍ତୁ ଶୁଣିବା।
ଆମର ଗଣିଆ କଲେଜକୁ ଉଚ୍ଚଶିକ୍ଷା ବିଭାଗ ତରଫରୁ 30 ଲକ୍ଷ ଟଙ୍କା ଦିଆଯାଇଛି ଏବଂ ଜିଲ୍ଲା ପରିଷଦ ତରଫରୁ ମଧ୍ୟ 10 ଲକ୍ଷ ଦିଆଯାଇଛି ଏବଂ ଏମାନେ ମଧ୍ୟ ତାଙ୍କ ଲ୍ୟାବରୁ ଦେଉଛନ୍ତି। ଏଠି ବିଲ୍ଡିଂ ହେବ ଏବଂ ଲାଇବ୍ରେରୀ ହଲ୍ ହେବ, ଯାହାଫଳରେ କି କଲେଜର ଶିକ୍ଷା ବ୍ୟବସ୍ଥାର ଆହୁରି ବ୍ୟାପକ ଉନ୍ନତି ହୋଇପାରିବ, ନମ୍ବର 1। ନମ୍ବର 2, ଆମର ଯେଉଁ ମୋ ସ୍କୁଲ ମୋ କଲେଜ ପ୍ରୋଗ୍ରାମ ହେଇଛି, ସେଥିରେ କେମିତି ପ୍ରାକ୍ତନ ଛାତ୍ରମାନେ ଯୋଡ଼ି ହେବେ, ଶିକ୍ଷାପ୍ରେମୀ ଏବଂ ଅଭିଭାବକମାନେ ମଧ୍ୟ ସେଠି ଯୋଡ଼ି ହେବେ, ସେଇଠି ବି ସମସ୍ତେ କାର୍ଯ୍ୟକ୍ରମ ହାତକୁ ଗ୍ରହଣ କରିବାକୁ ମଧ୍ୟ ସଭାରେ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଆଉ ଏ ଅଞ୍ଚଳ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ବ୍ୟାପକ ଆଗକୁ ଯାଉଛି, ସେଇଥିପାଇଁ ସମସ୍ତଙ୍କର ସାହାଯ୍ୟ ସମସ୍ତଙ୍କୁ।
ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।